ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ବିଶ୍ୱ ରାଜ୍ୟ ସିଂହାସନ ଅଧିକାରୀ ଆତ୍ମା। ଏହି ଶରୀରର ଲଲାଟରେ ବିଦ୍ୟମାନ ମୁଁ ଏକ ଦିବ୍ୟାତ୍ମା। ଏକ ପ୍ରକାଶ ପୁଞ୍ଜ, ଚେତନାର ଶକ୍ତି ଜ୍ୟୋତିବିନ୍ଦୁଟିଏ। ଦୁଇଟି ମୁକୁଟ ମୋ ମଥା ଉପରେ। ଗୋଟିଏ ମୁକୁଟ ପବିତ୍ରତାର ପାଠପଢ଼ା, ଦ୍ୱିତୀୟ ମୁକୁଟ ବିଶ୍ୱ କଲ୍ୟାଣାର୍ଥେ ସେବା। ମୋ ପବିତ୍ର ଆତ୍ମା। ନିର୍ବିକାରୀ ଆତ୍ମା। ନିରଅହଙ୍କାରୀ ଆତ୍ମା। ନିରାକାରୀ ଆତ୍ମା। ସମସ୍ତ ବିକାରରୁ ମୁକ୍ତ ମାୟାଜିତ ଆତ୍ମା। ସମସ୍ତଙ୍କୁ ଭଲ ପାଉଥିବା ପବିତ୍ର ଆତ୍ମା। ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖୁଥିବା ପବିତ୍ର ଆତ୍ମା। ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଅବଲୋକନ କରୁଥିବା ମୋ ପବିତ୍ର ଆତ୍ମା। ମୋ ଦେହ ନୁହେଁ, ଦେହିଟିଏ, ଦେହି ଅଭିମାନରେ ରହୁଥିବା ମୋ ପବିତ୍ର ଆତ୍ମା। ସମସ୍ତ ଦେହଧାରୀଙ୍କ ଗହଣରେ ରହିବି, ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ରହୁଥିବା, ଅନାସକ୍ତ ରହୁଥିବା ମୋ ପବିତ୍ର ଆତ୍ମା। ଏହି ସଂସାରକୁ ଏକ ପୂର୍ବ ନିର୍ଦ୍ଧାରିତ ନାଟକ ରୂପରେ ଅବଲୋକନ କରୁଥିବା ମୋ ଚିନ୍ତାମୁକ୍ତ ପବିତ୍ର ଆତ୍ମା। ଏହି ରହସ୍ୟମୟ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଦୃଶ୍ୟକୁ ସ୍ପଷ୍ଟ ଭାବେ ଅବଲୋକନ କରିପାରୁଥିବା ମୋ ପବିତ୍ର ଆତ୍ମା। ତୃତୀୟ ନେତ୍ରଧାରୀ ମୋ ପବିତ୍ର ଆତ୍ମା। ଅପବିତ୍ର ତମସା ଦୁନିଆରେ ପବିତ୍ରତାର ପ୍ରକାଶ ବିଞ୍ଚୁଥିବା ମୋ ପବିତ୍ର ଆତ୍ମା। ମୁଁ ସ୍ୱାର୍ଥ ମୁକ୍ତ ସେବାଧାରୀ, ହୃଦୟରେ ସମସ୍ତଙ୍କ ପ୍ରତି ପବିତ୍ର ଭାବନା ରଖୁଥିବା ସେବାଧାରୀ। ଆତ୍ମିକ ସ୍ଥିତିରେ ରହି, ପରମାତ୍ମାଙ୍କର ସ୍ମୃତିରେ ରହି ପ୍ରତ୍ୟେକ ମନୁଷ୍ୟ ଆତ୍ମାଙ୍କୁ ଗତି ମୁକ୍ତିର ପଥ ଦେଖାଉଥିବା, ମୁକ୍ତି ଜୀବନ ମୁକ୍ତିର ପଥ ଦେଖାଉଥିବା ମୋ ସେବାଧାରୀ ଆତ୍ମା। ସମଗ୍ର ବିଶ୍ୱ ଏକ ପରିବାର, ଆମ ସମସ୍ତଙ୍କର ଏକମାତ୍ର ପିତା ପରମପିତା ପରମାତ୍ମା। ଏହି ବିଶ୍ୱ ଭ୍ରାତୃତ୍ୱ ଭାବରେ ସମସ୍ତଙ୍କୁ ଶାନ୍ତି, ପ୍ରେମ, ଆନନ୍ଦ, ସୁଖ ପ୍ରଦାନ କରୁଥିବା ମୋ ସେବାଧାରୀ ଆତ୍ମା।
କେତେବେଳେ ପ୍ରବଚନ ମାଧ୍ୟମରେ, କେତେବେଳେ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ, କେତେବେଳେ ସମ୍ମିଳନୀ ମାଧ୍ୟମରେ ସମଗ୍ର ଜଗତକୁ ଶିବ ସନ୍ଦେଶ ଦେଉଥିବା, ସମୟ ପରିବର୍ତ୍ତନର ସୂଚନା ଦେଉଥିବା ମୋ ସର୍ବୋଚ୍ଚ ସେବାଧାରୀ ଆତ୍ମା। ଏବେ ମୋ ଆତ୍ମା ଏହି ଶରୀର ପୋଷାକ ପରିତ୍ୟାଗ କରି ବୁଦ୍ଧିର ବିମାନରେ ଉଡ଼ିଯାଇଛି ମୋର ମୂଳ ଘର ଶାନ୍ତିଧାମ। ଲାଲ ପ୍ରକାଶମୟ ଶାନ୍ତି ହିଁ ଶାନ୍ତିର ବ୍ରହ୍ମଲୋକ। ଜ୍ୟୋତିମାନଙ୍କର ଦୁନିଆ, ଆତ୍ମାମାନଙ୍କର ପ୍ରକୃତ ନିବାସସ୍ଥଳୀ, ଯେଉଁଠି ଶିବ ବାବା ପରମପିତା ପରମାତ୍ମା ବିରାଜମାନ ଜ୍ୟୋତିର୍ଲିଙ୍ଗମ ରୂପରେ। ମୋ ଆତ୍ମା ଜ୍ୟୋତି ବିନ୍ଦୁଟିଏ ଏକଦମ ସମୀପକୁ ଚାଲିଯାଇଛି ବାବାଙ୍କର। ଯେମିତି ବାବାଙ୍କର ପ୍ରେମର ମହାସାଗର ଭିତରେ ମୁଁ ନିଜକୁ ତଲ୍ଲୀନ କରିଦେଇଛି। ସର୍ବଗୁଣ ଏବଂ ସର୍ବଶକ୍ତିରେ ଭରା ବାବାଙ୍କର ଦିବ୍ୟ ରଶ୍ମି ମୋର ସଂସ୍କାରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଉଛି। ମୋ ଆତ୍ମା ପୁନଶ୍ଚ ଫେରିଆସିଛି ଶରୀର ଭିତରକୁ। ମୋର ସବୁକିଛି ପରିବର୍ତ୍ତନ ହୋଇଯାଇଛି। ମୋର ଦୃଷ୍ଟିରେ କେବଳ ଆତ୍ମିକ ଅମୃତ ଦୃଷ୍ଟି।
ମୋର ବୃତ୍ତିରେ କେବଳ ଆତ୍ମାର ଉନ୍ନତିର ଚିନ୍ତାଧାରା, ସମଗ୍ର ଜଗତର କଲ୍ୟାଣର ବିଚାରଧାରା। ମୋର କୃତିରେ, ମୋର ଚାଲିଚଳନରେ, ମୋର ବ୍ୟବହାରରେ ଦିବ୍ୟତା ହିଁ ଦିବ୍ୟତା। ଅନୁଭବ କରୁଛି ଯେମିତି ମୁଁ ହିଁ ସେହି ପବିତ୍ର ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ। ମୁଁ ହିଁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ। ମୋର ଏହି ଅଲୌକିକ ଜନ୍ମ କେବଳ ଜଗତର ସେବା କରିବା ପାଇଁ। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା। ବିଶ୍ୱକୁ ପରିବର୍ତ୍ତନ କରିବାର ମୁଁ ଆଧାର ମୂରତ ଆତ୍ମା। ମୋ ସମ୍ମୁଖରେ ଅବ୍ୟକ୍ତ ଫରିସ୍ତା ଜ୍ୟୋତିର୍ମୟ ବାପ ଦାଦା ବିରାଜମାନ। ବାପ ଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନର ଦାୟିତ୍ୱ ମୁକୁଟଧାରୀ ସଦା ବିଶ୍ୱ ରାଜ୍ୟ ସିଂହାସନ ଅଧିକାରୀ ଭବ। ମୁଁ ବ୍ରାହ୍ମଣରୁ ଦେବତା ହେବାର ଯାତ୍ରାରେ ବିଶ୍ୱ ରାଜ୍ୟ ସିଂହାସନ ଅଧିକାରୀ ଆତ୍ମା ମୁଁ। ମୋର ଦୃଷ୍ଟି, ବୃତ୍ତି, କୃତିରେ କେବଳ ପବିତ୍ରତାର ପ୍ରକମ୍ପନ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ଜଗତରେ ସ୍ୱର୍ଗ ଅବତରଣ କରିଛି। ମୋ ରାଜ୍ୟ ସିଂହାସନରେ ଉପବେଶନ କରିଛି। ଓମ୍ ଶାନ୍ତି।